ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ସେତିକି ଛାନିଆ ସୃଷ୍ଟି ହୋଇଛି। ତ ଆମେ ଅଛୁ ବର୍ତ୍ତମାନ ଯେଉଁ ଧାମରା, ଚାନ୍ଦବାଲି ବ୍ଲକର ଯେଉଁ ଧାମରା ଅଞ୍ଚଳର ଚନ୍ଦିନୀପାଳରେ। ଯେଉଁ ଚନ୍ଦିନୀପାଳ ମୁଖ୍ୟତଃ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। ଯେଉଁ ବଙ୍ଗୋପସାଗରର ଉପକୂଳରେ ଏଇ ଯେଉଁ ଏଠି ପ୍ରାୟତଃ ମତ୍ସ୍ୟଜୀବୀମାନେ ବାସ କରନ୍ତି, ଯେଉଁଟାକି ସେମାନଙ୍କର ମାଛ ମାରି ଜୀବିକା ନିର୍ବାହ କରନ୍ତି। ଆମେ ଏଇଠି ଅଛୁ, ଗତକାଲି ମଧ୍ୟ ସନ୍ଧ୍ୟାରେ ଥିଲୁ, କିନ୍ତୁ ସମୁଦ୍ର ସେତେବେଳେ ଶାନ୍ତ ଥିଲା, ମାତ୍ର ଆଜି ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ବସିଛି। ମୁଁ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦେଖେଇବେ ଯେଉଁ ସମୁଦ୍ରର ଢେଉ ଗତକାଲି ଯେତେବେଳେ କିଛି ନ ବହୁତ ସ୍ଥିର ଥିଲା, ମାତ୍ର ଆଜି ଧୀରେ ଧୀରେ ତା'ର କରାଳ ରୂପ ନେଉଛି ଏବଂ ବାତ୍ୟା ଯେଉଁ ଆଶଙ୍କା ରହିଛି, ବାତ୍ୟାର ଯେଉଁ ପୂର୍ବାନୁମାନ ଧୀରେ ଧୀରେ ସତ ପ୍ରମାଣିତ ହେବାକୁ ଯାଉଛି ଏବଂ ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ପବନ ମଧ୍ୟ କାଲି ଏତେ ସ୍ଥିର ଥିଲା ମଧ୍ୟ ଆଜି ମଧ୍ୟ ପବନର ବେଗ ବଢ଼ିବାରେ ଲାଗିଛି। ଆମେ ଯାହା ଲକ୍ଷ୍ୟ କରୁଛୁ, ଯେଉଁ ଦେଖନ୍ତୁ, ଯେଉଁ ମତ୍ସ୍ୟଜୀବୀମାନେ ଯାଆନ୍ତି ସମୁଦ୍ର ମଧ୍ୟକୁ, ସେମାନେ ମଧ୍ୟ ସମସ୍ତେ ଜିଲ୍ଲା ପ୍ରଶାସନର ବା ପ୍ରଶାସନର ଯେତେବେଳେ ସୂଚନା ଦିଆଯାଇଥିଲା ଯେ ବିପଦ ସଂକେତ ସୂଚନା ଦିଆଯାଇଥିଲା, ଧାମରା ବନ୍ଦର ମଧ୍ୟ ବିପଦ ସଂକେତ ସୂଚନା ଦିଆଯାଇଥିଲା, ସେମାନେ ଧୀରେ ଧୀରେ ଫେରି ଆସିଛନ୍ତି କୂଳକୁ। ଆଉ ଯେଉଁମାନେ କୂଳକୁ ଫେରିବା ପରେ ସେମାନେ ମଧ୍ୟ ଯେହେତୁ ତାଙ୍କର ଯେଉଁ ମାଛମାନେ ମାଛ ମାରିକି ଆଣିଥିଲେ, ସେ ମାଛ ଗୁଡ଼ିକୁ ସେମାନେ କ'ଣ କରୁଛନ୍ତି କି ନେଇ ବର୍ତ୍ତମାନ ବିକ୍ରି ବଟା କରିଦେଉଛନ୍ତି ଏବଂ ତାଙ୍କର ସବୁ ଜାଲ ଆଉ ଯେଉଁ ଅଛି ବୋଟ୍ ଗୁଡ଼ିକୁ ସେମାନେ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ଏବଂ ବାତ୍ୟାକୁ ନେଇକି ସମସ୍ତେ ଆଶା ଏବଂ ବର୍ତ୍ତମାନ ଆଶଙ୍କା ମଧ୍ୟରେ ରହିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ସଜାଗ ରହିଛି। ଯେଉଁ ଭଦ୍ରକର ଜିଲ୍ଲାପାଳ ଗତକାଲି ସନ୍ଧ୍ୟାରେ ଯେଉଁ ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ଜିଲ୍ଲା ପ୍ରଶାସନ କ'ଣ କ'ଣ ସବୁ ପଦକ୍ଷେପ ନେଇଛି, ଆଉ ଯେଉଁ ବାତ୍ୟା ଆଶ୍ରୟସ୍ଥଳ କେମିତି କ'ଣ କରାଯିବ, କେମିତି ସମସ୍ତଙ୍କୁ ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କର ଅଛି ସେମାନେ କେମିତି ସ୍ଥାନାନ୍ତରିତ ହେବେ, ଆଉ ସେଠାରେ ତାଙ୍କ ପାଇଁ ଖାଇବା ରହିବାର କେମିତି ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ଏବଂ ସବୁ ତହସିଲଦାର, ସମସ୍ତ ବ୍ଲକର ତହସିଲଦାର ଏବଂ ବିଡ଼ିଓଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ଯେ ବାତ୍ୟାର କାହାର ଯେମିତି କିଛି କ୍ଷୟକ୍ଷତି ନ ହୁଏ, ଯେଉଁ ସରକାର ଜିରୋ କାଜୁଆଲିଟି କଥା କହୁଛନ୍ତି, ସମସ୍ତେ ଯେମିତି ସୁରକ୍ଷିତ ରୁହନ୍ତି, ସେଥିପ୍ରତି ସଚେତନ ରହିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଭଦ୍ରକ ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ନନ୍ଦିଘୋଷ ଟିଭି।